ସବୁବେଳେ ସଫଳତା ପାଇଁ ପୂର୍ଣ୍ଣାଙ୍ଗ ମଣିଷ ଭାବେ ଜନ୍ମଗ୍ରହଣ କରିବା ଜରୁରୀ ନୁହେଁ। ସଫଳତା ଅଙ୍ଗ ନୁହେଁ, ବରଂ ମନୋବଳ ଥାଏ। ଏଭଳି କିଛି ପ୍ରମାଣ କରି ଦେଖାଇଛନ୍ତି ଜଣେ ଝିଅ। ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଭଗବାନ ସିନା ତାକୁ ଶାରୀରିକ ଭାବେ ଅକ୍ଷମ କରିଛନ୍ତି, କିନ୍ତୁ ସେ ନିଜ ଶକ୍ତି ବଳରେ ଜୀବନକୁ ପୂର୍ଣ୍ଣ କରିଦେଇଛି। ଆଜି ବି ବିନା ହାତରେ ଡ୍ରାଇଭିଂ କରି ସାଉଁଟୁଛନ୍ତି ପ୍ରଶଂସା। ହାତ ନାହିଁ ସିନା, ହେଲେ ଗୋଡ଼ରେ ଅତି ଅଭିଜ୍ଞତାରେ ସେ କରୁଛନ୍ତି ଡ୍ରାଇଭିଂ। ତେବେ ତାଙ୍କୁ ତାଙ୍କ ଡ୍ରାଇଭିଂ ଦକ୍ଷତା ପାଇଁ ଆଜି ଡ୍ରାଇଭିଂ ଲାଇସେନ୍ସ ମିଳିଛି। ଗୋଟିଏ ଗୋଡ଼ରେ ଷ୍ଟେରିଂ ହ୍ୱିଲ୍ ଏବଂ ଅନ୍ୟ ଗୋଡ଼ରେ କ୍ଲଚ୍, ବ୍ରେକ୍ ଏବଂ ଏକ୍ସଲେଟରକୁ କଣ୍ଟ୍ରୋଲ କରୁଛନ୍ତି ମହିଳା। ନିଜର ଅକ୍ଷମତାକୁ ଏଡ଼ାଇ ଆଜି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ତାଙ୍କର ଏ କଳା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ତେବେ ଯୁବତୀ ଜଣକ ହେଉଛନ୍ତି କେରଳର ଜିଲୋମାଲ ମାରିଏଟ୍ ଥୋମାସ। ମ୍ୟାରିଏଟ୍ ପେଶାରେ ଜଣେ ଗ୍ରାଫିକ୍ସ ଡିଜାଇନର। ତେବେ ସେ ଥେଲିଡୋମାଇଡ୍ ସିଣ୍ଡ୍ରୋମରେ ପୀଡ଼ିତ ଥିବା କାରଣରୁ ତାଙ୍କ ହାତର ବିକାଶ ହୋଇପାରିଲା ନାହିଁ। ତେବେ ଛୋଟବେଳୁ ମ୍ୟାରିଏଟ୍ଙ୍କର କାର୍ ଚଳାଇବା ପାଇଁ ପ୍ରବଳ ଇଚ୍ଛାଶକ୍ତି ଥିଲା। ତେବେ ଗ୍ରାଫିକ୍ସ ଡିଜାଇନିଂ ସହ କାର୍ ଚଳାଇବା ଆରମ୍ଭ କରିଥିଲେ ମ୍ୟାରିଅଟ୍। ପ୍ରଥମେ ତାଙ୍କୁ କାର୍ ଚଳାଇବା ପାଇଁ ବେଶ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଧୀରେ ଧୀରେ ଗୋଡ଼ରେ ସେ ଗାଡ଼ି ଚଳାଇବା ଆରମ୍ଭ କରିଥିଲେ। ଆଉ କିଛିଦିନ ମଧ୍ୟରେ ଗୋଡ଼ରେ କାର୍ ଚଳାଇବାରେ ପାରଙ୍ଗମ ହୋଇଯାଇଥିଲେ ମ୍ୟାରିଅଟ୍। ଯେତେବେଳେ ସେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଆରଟିଓ ଯାଇଥିଲେ, ସେତେବେଳେ ଆରଟିଓ ପକ୍ଷରୁ ତାଙ୍କୁ ଲାଇସେନ୍ସ ଦେବାକୁ ଅନୁମତି ମିଳିନଥିଲା। ତେବେ ସେ କାର୍ ଚଳାଇବା ପାଇଁ ଛୋଟବେଳୁ ଇଚ୍ଛା ରଖିଥିବାରୁ ଆରଟିଓଙ୍କ ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଆଉ ହାଇକୋର୍ଟ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ତେବେ ଏଥିପାଇଁ ତାଙ୍କୁ କୋର୍ଟର ଅନେକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଥିଲା। ବିନା ହାତ କିମ୍ବା ଗୋଡ଼ରେ କ'ଣ ଗାଡ଼ି ଚଳାଇ ହେବନି ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ମ୍ୟାରିଅଟ୍। ଏପରି କିଛି ବ୍ୟକ୍ତିଙ୍କ ଉଦାହରଣ ମଧ୍ୟ ଦେଇଥିଲେ। ଦେଶରେ ଦିବ୍ୟାଙ୍ଗ ପୁରୁଷ ଓ ମହିଳାମାନେ କାର୍ ଚଳାଉଥିବାର ଉଦାହରଣ ରଖିଥିଲେ ମ୍ୟାରିଅଟ୍। ଏହାପରେ କୋର୍ଟ ତାଙ୍କ ଆବେଦନକୁ ସ୍ୱୀକାର କରି ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଆଉ ଶେଷରେ ଲାଇସେନ୍ସ ପାଇବା ପରେ କାର୍ କିଣିଥିଲେ ମ୍ୟାରିଅଟ୍। ତେବେ ଏ ନେଇ ମ୍ୟାରିଅଟ୍ କହିଥିଲେ ଯେ ଏହି କାର୍କୁ ଆରଟିଓଙ୍କ ଗାଇଡଲାଇନ୍ ଅନୁଯାୟୀ ନିର୍ମାଣ କରାଯାଇଛି। ଆଉ ମ୍ୟାରିଅଟ୍ଙ୍କ ଏହି ସଫଳତା ସମସ୍ତଙ୍କ ପାଇଁ ଏବେ ଉଦାହରଣ ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।